ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ତ ଆପଣଙ୍କ ଭିଡ଼ିଓରେ ସମସ୍ତେ କମେଣ୍ଟ କରୁଥିବେ। ଆଜି ଏହି ଭିଡ଼ିଓରେ ଜାଣିବା ଆପଣଙ୍କ କମେଣ୍ଟକୁ କେମିତି ଆପଣ ମ୍ୟାନେଜ୍ କରିବେ କ୍ଲାସିକ୍ ଷ୍ଟୁଡ଼ିଓରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ତ ଇଏ ହେଉଛି କ୍ଲାସିକ୍ ଷ୍ଟୁଡ଼ିଓ। ତ ଏମିତି ଆସିଯିବ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ, ତାପରେ କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ବାଁ ସାଇଡ଼୍ରେ ଦେଖିବେ ବହୁତ ସାରା ଅପସନ୍ ଦେଇଛି। ତ ସେଥିରେ ଦେଖୁଥିବେ କମ୍ୟୁନିଟି, ତ କମ୍ୟୁନିଟିରେ କ୍ଲିକ୍ କରିବେ। କମ୍ୟୁନିଟିରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଦେଖିପାରୁଥିବେ publish, held for review, likely spam, ତିନୋଟି ଅପସନ୍ ଆସିଯାଉଛି। ତ ପବ୍ଲିଶ ଯେଉଁଟା ଆପଣଙ୍କର ତ ସମସ୍ତେ ଦେଖିପାରୁଥିବେ ପବ୍ଲିଶ, ଯେଉଁଟାକୁ ଆପଣ ଆପ୍ରୁଭ୍ କରିଥିବେ। ତାପରେ ହେଲ୍ଡ ଫର୍ ରିଭ୍ୟୁ, ଯେଉଁମାନେ କମେଣ୍ଟ ଆପଣ କରିଛନ୍ତି ଆପଣ ତାକୁ ଆପ୍ରୁଭ୍ କରିନାହାନ୍ତି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଏଇସବୁ କମେଣ୍ଟ ଆସିଯାଇଛି। ତ ଆପଣ କେମିତି ମ୍ୟାନେଜ୍ କରିବେ? ତ ଡାହାଣ ସାଇଡ଼୍ରେ ଦେଖନ୍ତୁ କେଉଁ ଭିଡ଼ିଓରେ କମେଣ୍ଟ କରିଛନ୍ତି ଦେଖନ୍ତୁ। ତ ପ୍ରଥମେ ଆପଣ କମେଣ୍ଟ ପଢ଼ିବେ। ତ ଯଦି ଆପଣ ଆପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ଏଇଠି ଅଛି, ମିଳିଯିବ ଠିକ୍ ଚିହ୍ନ। ଠିକ୍ ଚିହ୍ନରେ ଆପଣ କ୍ଲିକ୍ କଲେ ଆପ୍ରୁଭ୍ ହେଇଯିବ, ମାନେ କମେଣ୍ଟକୁ ଆପଣ ଆପ୍ରୁଭ୍ କଲେ ସମସ୍ତେ ଦେଖିପାରିବେ। ତ ଯଦି ଚାହୁଁଥିବେ ଡିଲିଟ୍ କରିବା ପାଇଁ, ଡିଲିଟ୍ କରିବେ। ଯଦି ଆପଣ ଚାହୁଁଥିବେ ରିପୋର୍ଟ କରିବା ପାଇଁ, ଫ୍ଲାଗ୍ରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ଚାହୁଁଥିବେ ବ୍ଲକ୍ କରିବା ପାଇଁ, ତ hide this user comment this channel, ତ ଏଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ କରିପାରିବେ। ଆପଣଙ୍କ ଚ୍ୟାନେଲକୁ ଯଦି ବହୁତ ସାରା କମେଣ୍ଟ ଆସିଥିବ, ତ ଆପଣ ଗୋଟିଏ ଗୋଟିଏ ତ କରିପାରିବେନି, ତ କେମିତି ଆପଣ ମ୍ୟାନେଜ୍ କରିବେ? ତ ଏଇଠି ଦେଖିପାରୁଥିବେ ବକ୍ସ, ଏ ବକ୍ସରେ ଆପଣ କ୍ଲିକ୍ କରିବେ। ତ ଠିକ୍ ଚିହ୍ନ ହେଇଯିବ, ସବୁ କମେଣ୍ଟ ସିଲେକ୍ଟ ହେଇଯିବ। ତ ଆପଣ ଆପ୍ରୁଭ୍ କରିବା ପାଇଁ ଚାହୁଁଥିଲେ ଆପ୍ରୁଭ୍ରେ କ୍ଲିକ୍ କରିବେ, ରିମୁଭ୍ କରିପାରିବେ, ରିପୋର୍ଟ ମଧ୍ୟ କରିପାରିବେ। ତ ଏମିତି ଆପଣ ମ୍ୟାନେଜ୍ କରିପାରିବେ। ତାପରେ ଦେଖନ୍ତୁ ଲାଇକ୍ ଲିଷ୍ଟ ସ୍ପାମ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଯେଉଁମାନେ କମେଣ୍ଟ କରିଥିବେ ତ ଏଇ ଜାଗାରେ ଆସିଯିବ। ତ ଇଏ କାହିଁ ଦେଇଛି? ତ ଆପଣଙ୍କୁ କିଏ ଯଦି ହ୍ୟାସଟ୍ୟାଗ୍ ଲଗେଇ ଦେଇଛି କିମ୍ବା ଆପଣଙ୍କୁ ଲିଙ୍କ୍ ଦେଇଛି, ତ ଏଇସବୁ ଆସିଯିବ, ସ୍ପାମ୍ରେ ଆସିଯିବ। ତ ଏଇଟା ଯାହାକି ତ ଏଇଟା ଆପଣଙ୍କ ଚ୍ୟାନେଲ୍ ପାଇଁ ଖରାପ, ତ ସେଥିପାଇଁ ଆପଣଙ୍କୁ ଡିଲିଟ୍ ହିଁ କରିବାକୁ ପଡ଼ିବ। ତ ଡିଲିଟ୍ କେମିତି କରିବେ? ତ ଡାହାଣ ସାଇଡ଼୍ରେ ଦେଖୁଥିବେ ଠିକ୍ ଚିହ୍ନ, ଆପ୍ରୁଭ୍ ହେଇଯିବ, ଡିଲିଟ୍ କରିପାରିବେ, ରିପୋର୍ଟ ମଧ୍ୟ କରିପାରିବେ। ତ ଯଦି ଏକା ସାଙ୍ଗରେ ଯଦି ଆପଣ କରିବାକୁ ଚାହୁଁଛନ୍ତି ହଜାର ହଜାର ଭିଡ଼ିଓ, ତାହେଲେ ଆପଣ ଏଇ ବକ୍ସରେ ଆପଣ କ୍ଲିକ୍ କରିବେ, ତ ଆପ୍ରୁଭ୍ କରିପାରିବେ, ରିମୁଭ୍ କରିପାରିବେ, ରିପୋର୍ଟ ମଧ୍ୟ କରିପାରିବେ। ତ ଏମିତି ଆପଣଙ୍କ କମେଣ୍ଟକୁ ମ୍ୟାନେଜ୍ କରିପାରିବେ।